ରାଜସ୍ଥାନ ରାଜନୈତିକ ସଙ୍କଟକୁ ନେଇ ବଡ଼ ଖବର। ଆଇନଗତ ଲଢ଼େଇରେ ଗେହଲଟଙ୍କ ଉପରେ ଭାରି ପଡ଼ିଲେ ପାଇଲଟ। ରାଜସ୍ଥାନ ହାଇକୋର୍ଟରୁ ପାଇଲଟ ଗୋଷ୍ଠୀଙ୍କୁ ମିଳିଛି ବଡ଼ ଆଶ୍ବସ୍ତି। ବିଧାନସଭା ବାଚସ୍ପତିଙ୍କ ନୋଟିସ୍ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଯଥାସ୍ଥିତି କାଏମ ରଖିବାକୁ କହିବା ସହ ପାଇଲଟ ଗୋଷ୍ଠୀଙ୍କ ଆବେଦନକୁ ଠିକ୍ ବୋଲି କହିଛନ୍ତି ହାଇକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଯେଉଁ ନୋଟିସ୍ ମିଳିଥିଲା, ତା ଉପରେ ରୋକ ଲଗାଯାଇଥିଲେ ବି ହାଇକୋର୍ଟରେ ଶୁଣାଣି ଜାରି ରହିବ। ବାଚସ୍ପତି ଯେଉଁ ନୋଟିସ୍ ଜାରି କରିଥିଲେ, ତା ଭିତ୍ତିରେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେବେ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ବିଦ୍ରୋହୀଙ୍କ ଅଯୋଗ୍ୟତା ଉପରେ ନିଷ୍ପତ୍ତି ନେବା କୋର୍ଟଙ୍କ କାମ ନୁହେଁ, ଏ ନିଷ୍ପତ୍ତି ବାଚସ୍ପତି ନେବେ। ଅନ୍ୟପଟେ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ପକ୍ଷଭୁକ୍ତ କରିବାକୁ କରାଯାଇଥିବା ଆବେଦନକୁ ମଞ୍ଜୁର କରିଛନ୍ତି ରାଜସ୍ଥାନ ହାଇକୋର୍ଟ। ଆଇନଗତ ଲଢ଼େଇରେ ଗେହଲଟଙ୍କ ଉପରେ ଭାରି ପଡ଼ିଛନ୍ତି ପାଇଲଟ। ରାଜସ୍ଥାନ ରାଜନୈତିକ ସଙ୍କଟକୁ ନେଇ ବଡ଼ ଖବର ଆସିଛି। ରାଜସ୍ଥାନ ହାଇକୋର୍ଟରୁ ପାଇଲଟ ଗୋଷ୍ଠୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଭିତରେ ଥିଲା କି କ'ଣ ଆସିବ ନିଷ୍ପତ୍ତି, ବର୍ତ୍ତମାନ ତ ରାଜସ୍ଥାନ ହାଇକୋର୍ଟ ପାଇଲଟ ଗୋଷ୍ଠୀଙ୍କୁ ଆଶ୍ୱସ୍ତି ଦେଇ ଦେଇଛନ୍ତି।
ଦେଖନ୍ତୁ, ଏଟା ଆଶ୍ୱସ୍ତି କୁହାଯିବନି, ଏଟା ଗୋଟେ ଇଣ୍ଟରିମ୍ ରିଲିଫ ଯେ ଷ୍ଟାଟସ ଅର୍ଡର ଦେଲେ। ତାଙ୍କର ଯୋଉ ସୋ କଜ ନୋଟିସ କରିଥିଲେ, ତାଙ୍କର ସଦସ୍ୟତା ଖାରଜ କରିବା ପାଇଁ ଯୋଉ ନୋଟିସଟା ଦେଇଥିଲେ, ତା ଉପରେ ସେମାନଙ୍କୁ ଷ୍ଟାଟସ କଲେ। କିନ୍ତୁ ଆପଣ ଯଦି ବେଶୀ ଦେଖିବେ, ଆନାଲାଇଜ କରିବେ ଯେ ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ସ୍ପିକର ସିପି ଯୋଶୀ ପିଟିସନ ଯୋଉଟା କରିଥିଲେ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଥିଲେ ଯେ ଯେହେତୁ ଆସନ୍ତା କାଲିକୁ ଅଛି ହାଇକୋର୍ଟର ଜଜମେଣ୍ଟ ପାଇଁ, ତେଣୁ ସେ ଜଜମେଣ୍ଟଟାକୁ ଅପେକ୍ଷା କରାଯାଉ ଏବଂ ହାଇକୋର୍ଟ ଜଜମେଣ୍ଟ ଆସିଲା ପରେ ସେ ଜଜମେଣ୍ଟର ଯାହା ସାରାଂଶ ରହିବ, ସେଇଟା ଏଇ ଯୋଉ ଏସଏଲପି ଫାଇଲ ହେଇଛି ବର୍ତ୍ତମାନ ସୁପ୍ରିମକୋର୍ଟରେ, ତା ଦେହରେ ବିଚାର ହବ। ତେଣୁକରି ଯେ ଏବଂ କରିକିରି ସେଟାକୁ ସୋମବାରକୁ ରଖିଥିଲେ।
ସୋମବାର ଦିନ।
ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ତାଙ୍କର ଆଜି ସକାଳୁ ଗୋଟେ ଆମେଣ୍ଡମେଣ୍ଟ ପିଟିସନ, ତାଙ୍କର ଜଣେ ଏମଏଲଏ ପିଟିସନର ଯୋଉଙ୍କ ବିରୁଦ୍ଧରେ ନୋଟିସ କରାହେଇଥିଲା, ସେ ଗୋଟେ ଆମେଣ୍ଡମେଣ୍ଟ ପିଟିସନ କରିଥିଲେ, ଯୋଉଥିରେ କି ସମ୍ବିଧାନର 10th ସିଡ୍ୟୁଲର କନଷ୍ଟିଟ୍ୟୁସନାଲିଟି ଭ୍ୟାଲିଡିଟି ଉପରେ ଚ୍ୟାଲେଞ୍ଜ କରିଥିଲେ। ଯୋଉ କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟିକୁ ଚ୍ୟାଲେଞ୍ଜ କରିଥିଲେ, ସେଟାକୁ କୋର୍ଟ ଗ୍ରହଣ କରିକି ସେ ପ୍ରେୟାର ଉପରେ ଯେ ଏଇ ଯୋଉ ନୋଟିସ ଦବା ବାଚସ୍ପତିଙ୍କର, ଏଟା କନଷ୍ଟିଟ୍ୟୁସନାଲ ଭ୍ୟାଲିଡ ଅର not ଏବଂ ଏଇ ନୋଟିସକୁ ନେଇକରି ତାଙ୍କର ସଦସ୍ୟତାକୁ ଗ୍ରହଣ କରାଯିବ, ବାଧା ଆସିବ କି ନାହିଁ, ଏଇ ଯୋଉ ପିଟିସନଟାକୁ କୋର୍ଟ ଗ୍ରହଣ କରିକି ତାପରେ ଗୋଟେ ଷ୍ଟାଟସ ଅର୍ଡର ଦେଇଛନ୍ତି। ଏବଂ ଅନ୍ୟ ଯୋଉ ଦିଟା ପ୍ରେୟାର ଥିଲା, ବାଚସ୍ପତିଙ୍କ କ୍ଷମତା ଏବଂ ଅନ୍ୟାନ୍ୟ ଜିନିଷ, ଏଗୁଡିକ ଉପରେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ଏବଂ ସେଟା କହିଲେ ଏଟା ଆମର ପରିସରଭୁକ୍ତ ନୁହଁ। ଏବଂ ତା ସଙ୍ଗେ ସଙ୍ଗେ ଏଇ ଏମଏଲଏଙ୍କ ତରଫରୁ ଆଉ ଗୋଟେ ପିଟିସନ ଫାଇଲ ହେଲା ଯେ ଆଉ ଗୋଟେ, I mean, Bharat ସରକାରଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପକ୍ଷଭୁକ୍ତ କରାଯାଉ ଏବଂ ସେଇ ପକ୍ଷଭୁକ୍ତ ଦରଖାସ୍ତଟାକୁ ଗ୍ରହଣ କରାଗଲା। ଏଇ ଦୁଇଟି ଦରଖାସ୍ତ ଗ୍ରହଣ କରିକି ନିର୍ଦ୍ଦେଶ ଦେଲେ ଯେ ଦୁଇ ପକ୍ଷ ତାଙ୍କର ଯାହା ଯାହା ରିପ୍ଲାଏ ଅଛି ତାକୁ କୋର୍ଟ ସମ୍ମୁଖରେ ରଖିବେ ଏବଂ ଏଇ ଯୋଉ ପ୍ରେୟାର ଏ ବି ଟାକୁ ଗ୍ରହଣ କରାହେଲା ଏବଂ ଏ ବି ପ୍ରେୟାରଟାକୁ ଆମେ ନିଷ୍ପତ୍ତି ନେବୁ, ଅନ୍ୟ ପ୍ରେୟାର ଗୁଡିକ ଆମ ପାଖରେ ଗ୍ରହଣୀୟ ନୁହଁ। ତେଣୁକରି ପାର୍ଟି ତାଙ୍କର ଲିବର୍ଟି ରହିଲା, ଯିଏ ଯାହା ପଦକ୍ଷେପ ନେବେ। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଆସନ୍ତା ସୋମବାର ଦିନ ଯୋଉ ପିଟିସନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ସେଠି ସଚିନ ପାଇଲଟଙ୍କ ତରଫରୁ ଯୋଉ ପିଟିସନ ପ୍ରେୟାର ଗୁଡିକ ମନା କଲେ, ଆଗ୍ରହ କରିଦେଲେ, ସେଗୁଡିକ ଉପସ୍ଥାପନ କରିବେ ସୁପ୍ରିମକୋର୍ଟରେ ଏବଂ ସିପି ଯୋଶୀଙ୍କ ତରଫରୁ ଏଇ ଯୋଉ ଷ୍ଟାଟସ ଅର୍ଡରଟା ମାନ୍ୟବର ହାଇକୋର୍ଟ ଦେଲେ ସ୍ପିକରଙ୍କୁ, ତାଙ୍କ ଏଗେନଷ୍ଟ ଯୋଉ ଷ୍ଟାଟସ ଅର୍ଡର ଦେଲେ, ସେଟା ସଦସ୍ୟତା ରଦ୍ଦ କରିପାରିବେ ନାହିଁ, ୟା ଉପରେ ସିପି ଯୋଶୀଙ୍କ ତରଫରୁ ଆଉ ଗୋଟେ ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହେଇପାରେ। ତେଣୁ ବର୍ତ୍ତମାନ entire dispute game is now in the court of Supreme Court. ତେଣୁ ସୁପ୍ରିମକୋର୍ଟ ଯାହା ସୋମବାର ଦିନ ଡିସାଇଡ କରିବେ, ମୁଁ ଯାହା ଭାବୁଛି ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ଦୁଇ ପକ୍ଷଙ୍କର ଦଲିଲଟାକୁ ରଖି ଦୁଇ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଯିଏ ଯାହାର ଜବାବ ରଖିବା ପାଇଁ ଏବଂ ସେ ଜବାବ ରଖିବା ପାଇଁ 2-3 ଦିନ ସମୟ ଦେଇପାରନ୍ତି। ଏବଂ ୟା ପରେ ସୋମବାର କୌଣସି ନିଷ୍ପତ୍ତି ହବାର ଚାନ୍ସେସ୍ ମତେ ଲାଗୁନାହିଁ ଏବଂ ନିଶ୍ଚିତ ଭାବରେ ଏଇଟା ଆଉ 3-4 ଦିନ ଆଗକୁ ଯିବ, ଶୁକ୍ରବାର ହେଇପାରେ କି ଆସନ୍ତା ସପ୍ତାହକୁ ଯାଇପାରେ। ଦୁଇ ପକ୍ଷ ତାଙ୍କର ଆର୍ଗୁମେଣ୍ଟ ରଖିବେ, ତାପରେ ବିଚାର ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ
କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ କୋର୍ଟରେ ରହିଛି ବଲ୍ ଏବଂ ପୁରା ଡିସିସନ ଜଣା ପଡିବ, ପୁରା ନିଷ୍ପତ୍ତି କିମ୍ବା କେତେ ଦିନ ଲାଗିବ ପୁରା ନିଷ୍ପତ୍ତି ନେବାକୁ, ତାହା ସୋମବାର ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ଭାଗ ନେଇଥିବାରୁ।
वो उस पर कोर्ट ने कहा ये हमारे परव्यू में नहीं आता, ये स्पीकर है वो परव्यू में लेंगे, इसलिए प्रेयर नंबर सी और प्रेयर नंबर डी जो है उस पर अभी कोर्ट फैसला नहीं करेगी और उस पर डील नहीं करेगी, सिर्फ प्रेयर ए, बी और ई पे डील करेगी। बिल्कुल सुप्रीम कोर्ट के अधीन रहेगा, तो सुप्रीम कोर्ट के समक्ष जब सोमवार को है तब आगे कार्रवाई होगी।